ଦିର୍ଘ 9 ମାସ ପରେ ଆଜି ଖୋଲିଛି ବିଶ୍ୱ ପ୍ରସିଦ୍ଧ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବା ନିମନ୍ତେ ସକାଳ 6ଟାରୁ ମନ୍ଦିର ସମ୍ମୁଖରେ ଭକ୍ତଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ସରକାରଙ୍କର କୋଭିଡ କଟକଣା ନିୟମକୁ ମାନି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ସହିତ ତାହାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ସକାଳ 7ଟା 30 ମିନିଟ୍ରେ ମନ୍ଦିରର ମୁଖ୍ୟ ଫାଟକ ଖୋଲାଯିବା ପରେ ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ହାତ ଧୋଇ ସାନିଟାଇଜର କରି ମାସ୍କ ପରିଧାନ କରି ମହିଳା ଓ ପୁରୁଷମାନେ ଅଲଗା ଅଲଗା ପଥ ଦେଇ ପ୍ରବେଶ କରିବା ସହିତ ପ୍ରଭୁ ଗୋପୀନାଥଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଆସନ୍ତୁ ଦେଖିବା କିଭଳି ଥିଲା ଆଜିକାର ପ୍ରଥମ ଦିନରେ ପ୍ରଭୁଙ୍କର ଦର୍ଶନ।
ଟିକେ ଖୋଲିକି କହିବା, ଭଲ ଦର୍ଶନଟି କରିକି ଫେରିବା। ତା ଭକ୍ତି ପୁଡ଼ିଆ ବାବୁ ଥରେ ଦେଲେ ଖାଇ।
ତା ଭକ୍ତି ପୁଡ଼ିଆ ବାବୁ ଥରେ ଦେଲେ ଖାଇ।
ତାଠୁ ବଡ଼ ନିଶା ଆଉ ଦୁନିଆରେ ନାହିଁ।
ତାଠୁ ବଡ଼ ନିଶା ଆଉ ଦୁନିଆରେ ନାହିଁ ରେ ଧନ, ଯେତେ ଖାଉଥା।
ଖାଇ ଖାଇ ସେ ନିଶାରେ ଘାରି ହେଉଥିବା। ଆରେ ସାଙ୍ଗ ଯିବା, ଚକା ନୟନ ଦେଖିବା, ଭଲ ଦର୍ଶନଟି କରିକି ଫେରିବା।
ସିଏ ଆମକୁ ଦେଖିବ, ଆମେ ତାକୁ ଦେଖୁଥିବା, ମନ କଥା ଟିକେ ଖୋଲିକି କହିବା।
ସବୁଠେଇ ଅଛି ପୁଣି କୋଉଠି ସେ ନାହିଁ।
ସବୁଠେଇ ଅଛି ପୁଣି କୋଉଠି ସେ ନାହିଁ।
ତା ମାୟାର ଭେଦ କେହି ବୁଝିପାରି ନାହିଁ।
ତା ମାୟାର ଭେଦ କେହି ବୁଝିପାରି ନାହିଁ ରେ, ସେ ତ ପକ୍କା ରସିକ।
ସେ ରସରୁ ଆମେ ଟିକେ ପାନ କରିଦବା। ଆରେ ସାଙ୍ଗ ଯିବା, ଚକା ନୟନ ଦେଖିବା, ଭଲ ଦର୍ଶନଟି କରିକି ଫେରିବା।
ସିଏ ଆମକୁ ଦେଖିବ, ଆମେ ତାକୁ ଦେଖୁଥିବା, ମନ କଥା ଟିକେ।
ବହୁତ ଭଲ ଲାଗୁଛି। ମୁଁ ତ ସକାଳଠୁ ମାନେ ରାତିରୁ କାଲି ଶୋଇ ନାହିଁ। ଆମର ହାର ଟିକେ ଗୋପୀନାଥ ପାଖରେ ଦିଆ ହୁଏ ନା, ଆଉ ମୁଁ ହାର ସବୁଦିନ ଦିଆଯାଏ ଗୋପୀନାଥ, ସେଇ ଗେଟ୍ ପାଖରେ ଦେଇ ଦିଆ ହୁଏ, ଆଉ ଗୋପୀନାଥ ପାଇଯାଆନ୍ତି। ଆଜି 3ଟା ହାର ଗୁନ୍ଥିକି ଆଣିଛି। ସବୁ ମାନିଛୁ ଆମେ, ଆରତୀ ଦର୍ଶନ କରେ ସେଇପାର ସବୁଦିନ। ବହୁତ ଆଜି ଖୁସି ଲାଗୁଛି, ମାନେ ଆଜି ପୁରା ଖୁସି, ମାନେ ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। କ'ଣ କହିମି ଗୋପୀନାଥଙ୍କ ବିଷୟରେ ମୁଁ? କିନ୍ତୁ ଗୋପୀନାଥ ଏମିତି ନ ଦେଖିଲେ ବି ଗୋପୀନାଥକୁ ମୁଁ ବହୁତ ଥର ଦେଖି ସାରିଲିନି ସ୍ୱପ୍ନରେ। ମୋତେ ବହୁତ, ମୁଁ ଆଜି ନୁହେଁ, ସବୁଦିନ ଆଜି 15 20 15 ବର୍ଷ ହେଲାଣି ଆମ ହାର ଦିଆହେଉଛି, କିନ୍ତୁ ତଥାପି ଚେଷ୍ଟା କରିକି ଥରେ ଦେଖିଲା। 3 ଥର ଖୋଲିଥିଲା ମନ୍ଦିର, 3 ଦିନ ଖୋଲିଥିଲେ, 3 ଦିନ ବି ଦର୍ଶନ କରିଥିଲି। ଆଜି ବହୁତ ଖୁସି ଲାଗୁଛି ପୁରା ଏକଦମ।
ଅଧେ ଲୋକ, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ। ଗୋପୀନାଥଙ୍କ ଦୟାରୁ ଗୋଟେ ପୁଅ ବି ମୋର ହେଇଛି। ତାପରେ ଆଜିକି 3 ଦିନ 4 ଦିନ ହେଇଗଲା ମୁଁ କିଛି ଖାଇନାହିଁ ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ାର। କିନ୍ତୁ 4 ଦିନ ଆଜିକି ହେଇଗଲା ଖାଇନାହିଁ, ମୁଁ କିଛି ଖାଇନାହିଁ। କିନ୍ତୁ ପ୍ରଭୁଙ୍କ ପ୍ରସାଦ ଟିକେ ସକାଳୁ ଯେଉଁ ମଙ୍ଗଳ ଆରତୀ ବେଳେ ପାଉଛି, ସେତିକି ମୋତେ ବଞ୍ଚେଇକି ରଖିଛି। ଏତିକି ବହୁତ ବହୁତ ଧନ୍ୟବାଦ। ଠାକୁର ପ୍ରକୃତରେ ଅଛନ୍ତି, ଆମ ଗୋପୀନାଥ ପ୍ରକୃତରେ ଅଛନ୍ତି। କିଏ ଭରସା କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ସବୁବେଳେ ପାଇଁ ଭରସା କରେ।
ବହୁତ ଆନନ୍ଦ ଲାଗୁଛି ଆଉ ଆଖିରୁ ମଧ୍ୟ ଲୁହ ଆସିଯାଉଛି। ଦୀର୍ଘ 10 ମାସ ପରେ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକକୁ ଆଜି ଆମେ ଦର୍ଶନ କଲୁ। ଭକ୍ତମାନେ ବହୁତ ଖୁସି, ଏଠିକାର ପ୍ରଶାସନ ମଧ୍ୟ ଆମକୁ ବହୁତ ଖୁସି। ଆଉ ପ୍ରଭୁଙ୍କୁ ଦର୍ଶନ କରି ଆଖିରୁ ଲୁହ ଆସିଯାଉଛି, ବହୁତ ଆନନ୍ଦ ଲାଗୁଛି। ହଁ, ନିଶ୍ଚିତ ଏଠିକାର ପ୍ରଶାସନଙ୍କର ଚେଷ୍ଟା ଆଉ ଏଠିକାର ଯେଉଁ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି ବାଲେଶ୍ୱର ସବ୍ କଲେକ୍ଟର ମହୋଦୟ, ଏଠିକାର ମ୍ୟାନେଜର, ଏଠିକାର ବୋର୍ଡ଼, ତାଙ୍କର କୋଭିଡ଼-19ର ଗାଇଡ଼ ଅନୁଯାୟୀ ଯେମିତି ଆସିବା କଥା ଠିକ୍ ସେମିତି ସାନିଟାଇଜର ହେଉଛି, ଯେମିତି ସରକାରଙ୍କ ନିୟମକୁ ଠିକ୍ ଭାବେ ପାଳନ କରାହେଉଛି।
ଅନୁରାଧା ସିଂହ, କୁଲଗାছিয়া, ହାওড়া জেলা।
ক্ষীরচোরা গোপীনাথে অনেক সবাই এসছে।
ମୁଁ ବହୁତ ଦିନ ଗୋପୀନାଥଙ୍କ ପାଇଁ ଦର୍ଶନ ଟିକେ ବହୁତ କଷ୍ଟରେ ପଡ଼ିଯାଇଥିଲି। ଆଜି ଏଇ ଦର୍ଶନ ପାଇ ବହୁତ ଖୁସି। ଆଜି ସକାଳୁ ମନ ଏକଦମ ଇଏ ହେଇଛି। ଯାହା ହଉ, ଏତିକି ଧନ୍ୟବାଦ, ବହୁତ ଖୁସି। ଜୟ ଗୋପୀନାଥ। ହଁ, ଦର୍ଶନ ବହୁତ ବଢ଼ିଆ ହେଇଛି।
ଦୀର୍ଘ 9 ମାସ ପରେ ଆଜି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ଯେଉଁ ଖୋଲାଯାଇଛି, ସେଥିପାଇଁ ପ୍ରଭୁଙ୍କ ପାଖରେ ଆମର କୋଟି କୋଟି ଦଣ୍ଡବତ। କାରଣ ଆଜି ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଥିଲେ, ଆଜି କାନ୍ଦି ଫେରୁଥିଲେ, ଏଠି ଅନେକ ହତାଶ ହୋଇ ଫେରୁଥିଲେ, ପ୍ରଭୁଙ୍କ ଦର୍ଶନ ପାଇପାରୁନଥିଲେ। ଆଜି ଯାହା ବହୁତ ଦିନ ପରେ ସେ ପ୍ରଭୁଙ୍କ ଇଚ୍ଛାରୁ, ପ୍ରଭୁଙ୍କ କୃପାରୁ ଆଜି ଯେଉଁ କ୍ଷୀରଚୋରା ମନ୍ଦିର ଆଜି ଖୋଲିଛି, ଭକ୍ତମାନଙ୍କ ମଧ୍ୟରେ ଆଜି ଅନେକ ଆନନ୍ଦ ଉଲ୍ଲାସ ଦେଖାଦେଇଛି ଏବଂ ଭକ୍ତମାନେ କୋଭିଡ଼ ନିୟମକୁ ପାଳନ କରି ସୁରୁଖୁରୁରେ ମନ୍ଦିର ଦର୍ଶନ କରୁଛନ୍ତି। ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି। ମନ୍ଦିର ଠିକ୍ଠାକ୍ରେ ସବୁ ଦର୍ଶନ ଚାଲିଛି ପ୍ରଭୁଙ୍କର। ଯାହା ହଉ, ସେଥିପାଇଁ ଆଜି ମନ୍ଦିର ପ୍ରଶାସନ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ପ୍ରଭୁଙ୍କ ତରଫରୁ ଧନ୍ୟବାଦ। ଏଭଳି ଖୋଲା ଚାଲୁ ସବୁଦିନ ପାଇଁ। ଏବଂ ଯେଉଁ କରୋନା ଆଜି କାୟା ବିସ୍ତାର କରିଛି, ମୁଁ ଭାବୁଛି ଏ ପ୍ରଭୁଙ୍କ ଦର୍ଶନ ସରିଲା ପରେ ନିଶ୍ଚିତ ଭାବରେ କରୋନା ପୁଣି ଫେରିଯିବ, ଆଉ ମଧ୍ୟ ହେବ ନାହିଁ ବୋଧେ ଭାବୁଛି ମୁଁ।
ମୁକୁନ୍ଦ କୁମାର ଦାସ, କ୍ଷୀରଚୋରା ଗୋପୀନାଥ ମନ୍ଦିର ମ୍ୟାନେଜର। ମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ interim managing trustee sub collector Balasore ଦାୟିତ୍ୱ ରହିଛନ୍ତି। ତାଙ୍କର ନିର୍ଦ୍ଦେଶନା ଅନୁଯାୟୀ 9 ମାସ ପରେ ଆଜି ମନ୍ଦିର ଖୋଲାଗଲା। ଖୋଲାଗଲା ପରେ ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ବ୍ୟାରିକେଡ଼ ଭିତରେ ଆସିକି ଠାକୁର ଦର୍ଶନ 7:30 କତିରୁ ଆରମ୍ଭ ହୋଇଛି, ଦର୍ଶନ କରୁଛନ୍ତି ଏବଂ ଭଲ ଭାବରେ ପ୍ରଶାସନ ସଜାଗ ରହିଛନ୍ତି, ପୁଲିସ ପ୍ରଶାସନ ବି ରହିଛନ୍ତି। ତେଣୁ କୌଣସି ଅସୁବିଧା ନାହିଁ, ଠାକୁର ଭଲ ଭାବେ ଦର୍ଶନ ବି କରିପାରୁଛନ୍ତି। ତେଣୁ ଭକ୍ତମାନଙ୍କର ବହୁତ ଆନନ୍ଦ ଆଜି 9 ମାସ ପରେ। ତେଣୁ ଠାକୁର ତାଙ୍କୁ କ'ଣ କରୋନା ପାଇଁ ଯେତେବେଳେ ବନ୍ଦ ଥିଲା, ଆଜି କରୋନାରୁ ସେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, କରୋନାରୁ ମୁକ୍ତ ହେଇକି ଆଜି ଠାକୁର ଦର୍ଶନ କରୁଛନ୍ତି। ତେଣୁ ସେଇଟା ଭାବ ବିହ୍ୱଳ ହେଉଛନ୍ତି ଭକ୍ତମାନେ। ଆଉ ହଁ, ନିୟମକୁ ସମସ୍ତେ ମାସ୍କ ପିନ୍ଧିକି ଯାଉଛନ୍ତି। ଏଜ୍ 50 65 ତଳକୁ ଯେଉଁମାନେ, ସେମାନେ ଏଜ୍ର ଛଡ଼ା ହେଉଛି ଏବଂ ପିଲାମାନଙ୍କୁ 10 ବର୍ଷ ତଳକୁ ପିଲାମାନଙ୍କୁ ଛଡ଼ାଯାଉନି। କୋଭିଡ଼ ଆଇନଟାକୁ ମାନିକି ଆମେ ଚଳିବା ପାଇଁ ଚଳୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।